ଭାରତ- ଚୀନ ସମ୍ପର୍କରେ ଆସୁଛି ସୁଧାର। ଏଲଏସିରୁ ପ୍ରତ୍ୟାହାର ହେଉଛି ସେନା। ଅକ୍ଟୋବର 29 ତାରିଖ ସୁଦ୍ଧା ଶେଷ ହେବ ପ୍ରତ୍ୟାହାର ପ୍ରକ୍ରିୟା। ଏଲଏସିକୁ ଫେରୁଛି ଶାନ୍ତି। ଭାରତ ଚାଇନା ଉଭୟ ଆଲୋଚନା ପରେ ସେନା ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି। ଦୀର୍ଘ ଦିନ ଧରି ଚାଲିଥିବା ଆଲୋଚନା ପରେ ଉଭୟ ଦେଶ ସହମତି ହେବା ପରେ ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି। ଆଗାମୀ 29 ତାରିଖ ମଧ୍ୟରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ପୂର୍ବ ଲଦାଖରେ ସୀମା ବିବାଦର ଅନ୍ତ ଘଟାଇବା ପାଇଁ ଭାରତ ଓ ଚୀନ ମଧ୍ୟରେ ବୁଝାମଣା ହେବାର କିଛି ଦିନ ପରେ ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲଏସିର ଦୁଇଟି ବିବାଦୀୟ ସ୍ଥାନରୁ ସେନା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 29 ତାରିଖ ସୁଦ୍ଧା ଏହା ଶେଷ ହେବ ଏବଂ ଚଳିତ ମାସ ଶେଷ ସୁଦ୍ଧା ପେଟ୍ରୋଲିଂ ଆରମ୍ଭ ହେବ। ଡେମଚୌକ ଅଞ୍ଚଳରେ ଉଭୟ ପାର୍ଶ୍ୱରେ ପାଞ୍ଚଟି ତମ୍ବୁ ଏବଂ ଡେପସାଙ୍ଗର ଅଧା ଅସ୍ଥାୟୀ ନିର୍ମାଣକୁ ଉଚ୍ଛେଦ କରାଯାଇଛି। 2020 ଏପ୍ରିଲ ପୂର୍ବରୁ ଉଭୟ ପକ୍ଷର ସୈନିକମାନେ ନିଜ ଅକ୍ତିଆରରେ ଥିବା ସ୍ଥାନକୁ ଫେରିଯିବେ। ସେମାନେ ଏପ୍ରିଲ 2020 ପର୍ଯ୍ୟନ୍ତ ପାଟ୍ରୋଲିଂ କରିଥିବା ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତ ଫେରୁଛି ପଶ୍ଚିମ ଦିଗକୁ, ଚାଇନା ଫେରୁଛି ପୂର୍ବ ଦିଗକୁ। ଏଲଏସିରେ କେମିତି ଶାନ୍ତି ଫେରିବ, ସେ ନେଇ ଭାରତ ଚାଇନାର ନେତାଏ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ କରିଥିଲେ। ବୈଠକ ଏହାରି ମଧ୍ୟରେ ସଫଳ ହୋଇଛି। ସେନା ପ୍ରତ୍ୟାହାର ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ସୈନିକମାନେ ଚାଡଲିଂ ନାରାର ପଶ୍ଚିମ ଦିଗକୁ ଫେରୁଥିବା ବେଳେ ଚୀନ ସୈନିକମାନେ ପୂର୍ବ ଦିଗକୁ ଫେରୁଛନ୍ତି। ଉଭୟ ପାର୍ଶ୍ୱରେ ପ୍ରାୟ 10ରୁ 12ଟି ଅସ୍ଥାୟୀ ଢାଞ୍ଚା ଓ 12ଟି ତମ୍ବୁ ରହିଛି, ଯାହା ହଟାଇ ଦିଆଯିବ। ସମସ୍ତ ତମ୍ବୁ, ଅସ୍ଥାୟୀ ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ହଟାଯିବା ପରେ ଉଭୟ ସ୍ଥଳଭାଗରେ ଓ ଆକାଶ ମାର୍ଗରୁ ସର୍ଭେ ମିଳିତ ଭାବରେ ଯାଞ୍ଚ ପ୍ରକ୍ରିୟା କରିବେ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିବେ ବୋଲି ଆଲୋଚନା ହୋଇଥିଲା। ଆଉ ଏବେ ତାହା ସତ ପ୍ରମାଣିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 4 ବର୍ଷ ହେଲାଣି ସୀମାରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ରାଷ୍ଟ୍ର ପକ୍ଷରୁ ଉଦ୍ୟମ କରାଯାଇଥିଲା। ସେହି ଉଦ୍ୟମ ଏବେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।